Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପୂରଣ ହେବ ଅଙ୍ଗନବାଡି କର୍ମୀଙ୍କ ସମସ୍ତ ଦାବି, ମିଳିବ 18,000 ଦରମା ପ୍ଲସ୍ ପ୍ରତ୍ୟେକ ବର୍ଷ ମିଳିବ ବହୁତ ସାରା ଅର୍ଥରାଶି। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଅଙ୍ଗନବାଡି କର୍ମୀମାନେ ଯେଉଁ ଦୀର୍ଘ 45 ଦିନ ଧରି ଆନ୍ଦୋଳନ କରୁଥିଲେ, ତାଙ୍କର ଆନ୍ଦୋଳନକୁ ଏବେ ସ୍ଥଗିତ ରଖାଯାଇଛି। ତାଙ୍କର ଯେଉଁ ମୁଖ୍ୟ ଶାସନ ସଚିବଙ୍କ ସହିତ 8 ଦଫା ଦାବି ଆଲୋଚନା ପରେ ଆନ୍ଦୋଳନକୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ସ୍ଥଗିତ ରଖାଯାଇଥିବା ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନର କୋଷାଧ୍ୟକ୍ଷ କୁଞ୍ଜଲତା ଦାସ ସୂଚନା ଦେଇଛନ୍ତି। ମଙ୍ଗଳବାର ଆସୋସିଏସନ ପକ୍ଷରୁ ସଂଗଠନ ସଭାପତି ଅଞ୍ଜଳି ପଟେଲ, ନିତୁ ମହାପାତ୍ର, ସୁମିତା ମହାପାତ୍ର, ଝୁମପମା ଶତପଥୀ, ବନିତାଞ୍ଜଳି ଦାସ ପ୍ରମୁଖ ସଚିବଙ୍କ ସହ ଆଲୋଚନା କରିଥିଲେ। ପୁନର୍ବାର ଫେବୃଆରୀ 2 ସପ୍ତାହରେ ଏନେଇ ଆଲୋଚନା କରିବା ସହିତ ଦରମା ବୃଦ୍ଧି ମଧ୍ୟ ଆଲୋଚନା ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାକୁ ପ୍ରତ୍ୟାହତ କରାଯାଇଛି। ତେବେ ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହ ମଧ୍ୟରେ କୌଣସି ପଦକ୍ଷେପ ନିଆନଗଲେ ପୁନର୍ବାର ଆନ୍ଦୋଳନ ଯେଉଁ ରହିଛି ପୁନର୍ବାର ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଚାକିରି ବହିଷ୍କାର କରାଯାଇଥିବା 6 ଜଣ ମହିଳାଙ୍କୁ ପୁନଃନିଯୁକ୍ତି ପ୍ରଦାନ, ଗାଁ କଲ୍ୟାଣ ସମିତିକୁ ବାଦ ଦେବା, ମିନି ଅଙ୍ଗନବାଡି ୱାର୍କରଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀ ମାନ୍ୟତା ଦେବା, ମୃତ୍ୟୁକାଳୀନ ସହାୟତା ବୟସ ସୀମା ବୃଦ୍ଧି କରିବା, ଅବସର ସମୟରେ ମିଳୁଥିବା ଏକକାଳୀନ ଅର୍ଥରାଶି ବୃଦ୍ଧି କରିବା, ଯେଉଁ ଜିଲ୍ଲାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ପଦବୀ ଖାଲି ନ ରହି ଉକ୍ତ ପଦବୀରେ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ କରାଯାଉ, ନୂତନ ଶିକ୍ଷାନୀତି 2020ରେ ଅଙ୍ଗନବାଡି କର୍ମୀଙ୍କୁ ଅନ୍ତର୍ଭୁକ୍ତ କରାଯାଇ ପ୍ରାକ୍ ପ୍ରାଥମିକ ଶିକ୍ଷକର ନିଯୁକ୍ତି ଦିଆଯାଉ ଆଦି 8 ଦଫା ଦାବି ନେଇ ଦୀର୍ଘ 45 ଦିନ ଧରି ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ମଙ୍ଗଳବାର ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ପ୍ରାୟ 80,000 ଉର୍ଦ୍ଧ୍ୱ ଅଙ୍ଗନବାଡି, ମିନି ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଏକାଠି ହୋଇଥିଲେ। ତେବେ ତାଙ୍କର ଯେଉଁ ଏଇ 8 ଦଫା ଦାବି ରହିଛି, ଏହି ସମସ୍ତ ଦାବିକୁ ପୂରଣ ନେଇକି ଆପଣଙ୍କର ମୁଖ୍ୟ ଶାସନ ସଚିବ ଯିଏକି ରହିଛନ୍ତି ସୁରେଶ ମହାପାତ୍ର ଆପଣଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପ୍ରତିଶ୍ରୁତି ଯଦି ସରକାର ମାନ୍ୟ ନ କରିଛନ୍ତି ବା ଏହି ପ୍ରତିଶ୍ରୁତିକୁ ଯଦି ସରକାର ମାନି ନାହାନ୍ତି, ତାହେଲେ ଯେଉଁ ରହିଛି ଆଗାମୀ ଦିନରେ ପୁଣି ଥରେ ଫେବୃଆରୀ 2 ପରେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରାଯିବ ବୋଲି ଅଙ୍ଗନବାଡି କର୍ମୀଙ୍କ ତରଫରୁ କୁହାଯାଇଛି। ତେବେ ଦୀର୍ଘ ଦିନରୁ ଅଙ୍ଗନବାଡି କର୍ମୀଙ୍କର ଏଇ ଯେଉଁ ଆନ୍ଦୋଳନ ରହିଛି, ଏହାକୁ ପୁଣି ଜାରି ରଖିବ ବୋଲି ଅଙ୍ଗନବାଡି କର୍ମୀଙ୍କ ତରଫରୁ କୁହାଯାଇଛି। ତେବେ ତାଙ୍କର ଯେଉଁ 8 ଦଫା ଦାବି ରହିଛି, ସେଇ 8 ଦଫା ଦାବି ମଧ୍ୟରୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଦାବି ମଧ୍ୟ ରହିଛି। ଯେପରିକି ଯେଉଁ 6 ଜଣ ମହିଳା କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉଛି, ସେଇ 6 ଜଣ ମହିଳାଙ୍କୁ ବିନା କାରଣରେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ତାପରେ ଦେଖନ୍ତୁ, ମିନି ଅଙ୍ଗନବାଡି ୱାର୍କର ଗୋଟେ ରହିଛି, ଯେଉଁ ଆପଣଙ୍କର ପ୍ରଥା ରହିଛି, ତାହାକୁ ଯେଉଁ ରହିଛି ସମ୍ପୂର୍ଣ୍ଣ ଅଙ୍ଗନବାଡି ୱାର୍କରକୁ ଯେଉଁ ରହିଛି ଏଠାରେ କରାଯାଉ ବୋଲି ତାଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଛି। ତାପରେ ମୃତ୍ୟୁକାଳୀନ ସହାୟତା ବୟସୀମା ବୃଦ୍ଧି କରିବା ପାଇଁ ମଧ୍ୟ କୁହାଯାଉଛି। ଯେଉଁ ମୃତ୍ୟୁକାଳୀନ ସମୟରେ ବହୁତ କମ୍ ରାଶି ମିଳୁଅଛି, ତାହାକୁ ବୃଦ୍ଧି କରିବା ପାଇଁ ମଧ୍ୟ ଆନ୍ଦୋଳନରେ ଆପଣଙ୍କର ଯେଉଁ ଗୁହାରି କରାଯାଇଛି। ତାପରେ ଅବସର ସମୟରେ ମିଳୁଥିବା ଏକକାଳୀନ ଅର୍ଥ ରାଶି ଯେଉଁ ରହିଛି, ସେଟା ଆପଣଙ୍କର ବୃଦ୍ଧି କରାଯିବ। ତେଣୁ ଆଉ ଯେଉଁ ଜିଲ୍ଲାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ପଦବୀ ଖାଲି ରହିଅଛି, ସେଟା ଦେଖନ୍ତୁ, ସେଠାରେ ଆପଣଙ୍କର ଉଦ୍ଦିଷ୍ଟ ପଦବୀ ଆପଣଙ୍କର ଯଦି ନାହିଁ, ତାହେଲେ ସେଟା ଜେନେରାଲ ପଦବୀରେ କନଭର୍ଟ କରାଯିବ ବୋଲି କୁହାଯାଉଛି। ତାପରେ ଯେଉଁ ନୂତନ ଶିକ୍ଷାନୀତିରେ କୁହାଯାଇଛି ଯେ ଅଙ୍ଗନବାଡି ବୋଲି କିଛି ରହିବ ନାହିଁ, ସେଠାରେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ ଆଉ ସେଠାରେ ପ୍ରାଥମିକ ଶିକ୍ଷକମାନେ ପାଠ ପଢ଼ାଇବେ। ତେଣୁ ସେଟାକୁ ବିରୋଧ କରିକି ଅଙ୍ଗନବାଡି କର୍ମୀମାନେ କହିଛନ୍ତି ଯେ ସେଠାରେ ଅଙ୍ଗନବାଡି କର୍ମୀଙ୍କୁ ହିଁ ଆପଣଙ୍କର ଶିକ୍ଷକ ଭାବେ ଯେଉଁ ରହିଛି ନିଯୁକ୍ତି ଦିଆଯାଉ ଆଉ ସେମାନଙ୍କୁ ସେଠାରେ ଯେତିକି ଦରମା ତାଙ୍କୁ ଦେବା କଥା ସେତିକି ଦରମା ମିଳୁ। ତେଣୁ 80,000ରୁ ଅଧିକ ଯେଉଁ ଅଙ୍ଗନବାଡି କର୍ମୀ ରହିଛନ୍ତି ରାଜଧାନୀରେ ଆପଣଙ୍କର ଷ୍ଟ୍ରାଇକ୍ କରୁଥିଲେ, ତାଙ୍କୁ ନିଶ୍ଚିତ ଭାବେ ଫଳର ଶୁଭକାମନା ମିଳିବ ବୋଲି ସମସ୍ତଙ୍କର ଆଶା ରହିଅଛି। ଯଦି ନ ମିଳିଲା, ତାହେଲେ ପୁଣି ଥରେ ସେମାନେ ଯେଉଁ ରହିଛି ଫେବୃଆରୀରେ ଆଲୋଚନା ପରେ ଯଦି ତାଙ୍କୁ ସଫଳ ନ ମିଳିଲା, ତାହେଲେ ପୁଣି ଥରେ ସେମାନେ ଯେଉଁ ରହିଛି ରାଜରାସ୍ତାକୁ ଓହ୍ଲାଇବେ ବୋଲି କୁହାଯାଉଛି ବା ଧମକ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଆପଣଙ୍କର ଯେଉଁ ରହିଛି ଆହ୍ୱାନ ଦିଆଦେଇଛି ସମସ୍ତ ଯେତେ ବି ରହିଛନ୍ତି ସରକାରଙ୍କୁ। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you ଆଉ ଗୁଡ୍ ବାଏ।